ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ସବସ୍କ୍ରାଇବର କାଉଣ୍ଟ ହାଇଡ୍ କରାଯାଏ। ଜୁହାର ସାଙ୍ଗମାନେ, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ଏମିତି କିଛି ନୂଆ ୟୁଟ୍ୟୁବର ଯେଉଁମାନେ ଜାଣିନଥାନ୍ତି, ସେମାନଙ୍କର ସବସ୍କ୍ରାଇବର କାଉଣ୍ଟକୁ ସେମାନେ ହାଇଡ୍ କରିନଥାନ୍ତି। ଯଦି ଆପଣ ହାଇଡ୍ କରିବେନି, କ'ଣ ପ୍ରୋବ୍ଲେମ୍ ହେବ ନା, ପ୍ରୋବ୍ଲେମ୍ କିଛି ନାହିଁ, କିନ୍ତୁ ଯଦି ଆପଣ ହାଇଡ୍ କରିନଥିବେ, ଆପଣଙ୍କ ଚ୍ୟାନେଲ୍ ଉପରେ ଗୋଟେ ନେଗେଟିଭ୍ ଇମ୍ପ୍ରେସନ୍ ଆସିବ। ଯଦି କିଏ ଦେଖିବ ଆପଣଙ୍କ ଚ୍ୟାନେଲରେ ମାନେ 100 ସବସ୍କ୍ରାଇବର ଅଛନ୍ତି କିମ୍ବା 200 ସବସ୍କ୍ରାଇବର ଅଛନ୍ତି, ତ ତା ମନରେ କିଛି ନେଗେଟିଭିଟି ଆସିପାରେ କି ଇଏ ଭଲ ୟୁଟ୍ୟୁବର ନୁହଁ, ଭଲ କଣ୍ଟେଣ୍ଟ ସିଏ ଆଣୁନି, ସେଇଥିପାଇଁ ତା'ର ସବସ୍କ୍ରାଇବର ଏତେ ନାହାନ୍ତି। ତ ଏମିତି କିଛି ନେଗେଟିଭ୍ ଇମ୍ପ୍ରେସନ୍ ଆସିପାରେ, ସେଇଥିପାଇଁ ଆପଣ ସବସ୍କ୍ରାଇବର କାଉଣ୍ଟ ହାଇଡ୍ କରିବା କଥା। ତ ମୁଁ ଏବେ ଆପଣଙ୍କୁ କହିବି କେମିତି ସବସ୍କ୍ରାଇବର କାଉଣ୍ଟ ହାଇଡ୍ କରାଯାଏ। ମୁଁ ଆପଣଙ୍କୁ ଦୁଇଟା ଉପାୟ କହିବି। ଗୋଟେ ଆପଣଙ୍କୁ ୟୁଟ୍ୟୁବରେ ଦେଖେଇବି ମୁଁ କେମିତି ହାଇଡ୍ କରାଯାଏ, ଆଉ ଗୋଟେ ହେଉଛି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କ୍ରୋମ୍ ବ୍ରାଉଜର ଓପେନ୍ କରିକି। ତ ପ୍ରଥମେ ଆପଣ ୟୁଟ୍ୟୁବରେ ହାଇଡ୍ କରିବା ପାଇଁ ପ୍ରଥମେ ଆପଣଙ୍କର ୟୁଟ୍ୟୁବ୍ ଆପ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଆପଣଙ୍କର ଲୋଗୋ ଉପରେ କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଅଛି your channel, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଠି ଗୋଟେ ପେନସିଲ୍ ଆଇକନ୍ ଦେଖାଯାଉଛି, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ତଳେ ଦୁଇଟା ଅପସନ୍ ଅଛି, "Keep all my subscription private", ଆଉ ଗୋଟେ ଅଛି "Keep all my saved playlist private"। ତ ଏଇ "Keep all my subscription private" ଯଦି ତାକୁ ଆପଣ ଅନ୍ କରିଦେବେ, ତ ଆପଣଙ୍କର ସବସ୍କ୍ରାଇବର କାଉଣ୍ଟ ଆଉ ଦେଖାଯିବନି। ବୁଝିପାରିଲେ? ଆପଣଙ୍କର ସବସ୍କ୍ରାଇବର କାଉଣ୍ଟ ହାଇଡ଼୍ ହେଇଯିବ। ତ ସାଙ୍ଗମାନେ, ଏଇଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ମୋର ଜଣେ ସାଙ୍ଗ ମୋତେ କହିଥିଲେ ସବସ୍କ୍ରାଇବରମାନଙ୍କୁ ହାଇଡ଼୍ କରିବା ପାଇଁ, ମାନେ ସବସ୍କ୍ରାଇବର କାଉଣ୍ଟକୁ ହାଇଡ଼୍ କରିବା ପାଇଁ। ମୁଁ କ'ଣ କଲି ନା, ୟୁଟ୍ୟୁବରେ ତା'ର ସବସ୍କ୍ରାଇବର କାଉଣ୍ଟ ହାଇଡ଼୍ କରିଦେଲି। ତାପରେ ବି ସବସ୍କ୍ରାଇବର କାଉଣ୍ଟ ଶୋ କରୁଥିଲା। ତ ତାକୁ ମୁଁ ପୁରାପୁରି ପରମାନେଣ୍ଟଲି ମାନେ ଅଫ୍ କରିବା ପାଇଁ, ହାଇଡ଼୍ କରିବା ପାଇଁ କ'ଣ କଲି ନା, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ମୁଁ ତାକୁ ଅଫ୍ କଲି। ଯଦି ଆପଣଙ୍କର ୟୁଟ୍ୟୁବରେ ଏହି ଅପସନ୍ଟାକୁ ଅନ୍ କଲା ପରେ ବି ଯଦି ଆପଣଙ୍କର ସବସ୍କ୍ରାଇବର କାଉଣ୍ଟ ହାଇଡ଼୍ ହେଉନି, ତାହେଲେ ଆପଣ କ୍ରୋମ୍ ବ୍ରାଉଜରରେ ହାଇଡ଼୍ କରିବେ। ତ କ୍ରୋମ୍ ବ୍ରାଉଜରରେ ହାଇଡ଼୍ କରିବା ପାଇଁ ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜର ଆପ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଏଠି ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପେନ୍ କରିବେ। ଯଦି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପେନ୍ କରିବେ କେମିତି ଜାଣିନାହାନ୍ତି, ଆଉ ଡେସ୍କଟପ୍ ମୋଡ଼୍ରେ ଆପଣ ଅନ୍ କରିବେ ଯଦି ସେଇଟା ବି ଜାଣିନାହାନ୍ତି, ତାହେଲେ ଉପରେ I button ଆପଣ ଦେଖିପାରୁଥିବେ, ସେଇଠି ଆପଣ ଗୋଟେ ଭିଡ଼ିଓଟାକୁ ଦେଖିପାରିବେ। ସେଇ ଭିଡ଼ିଓରେ ମୁଁ କହିଛି କେମିତି ଡେସ୍କଟପ୍ ମୋଡ଼୍ ଆପଣ ଓପେନ୍ କରିବେ। ତ ତାପରେ କ'ଣ କରିବେ ନା, ଦେଖନ୍ତୁ, ଏଠି ଗୋଟେ ତଳପଟେ ଆପଣ ଗୋଟେ ସେଟିଂ ଆଇକନ୍ଟା ଦେଖିପାରୁଥିବେ। ସେଟିଂ ଆଇକନ୍ଟା ଆପଣ କ୍ଲିକ୍ କରିବେ। ସେଟିଂ ଆଇକନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ସେଟିଂ ଆପଣଙ୍କର ଓପେନ୍ ହେଇକିରି ଆସିବ। ତ ଏଠି ବାମ ପଟେ ଆପଣ ଦେଖିପାରୁଥିବେ କେତେଟା ଅପସନ୍ ଅଛି, ଆଉ ତା ଭିତରେ ଗୋଟେ ଅପସନ୍ ଅଛି ଚ୍ୟାନେଲ୍। ସେହି ଚ୍ୟାନେଲ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ଚ୍ୟାନେଲ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ତିନିଟା ଅପସନ୍ ଆସିଲା ଏଠି: ବେସିକ୍ ଇନଫର୍ମେସନ୍, ଆଡ଼ଭାନ୍ସଡ ସେଟିଂ, ତାପରେ ଫିଚର୍ ଏଲିଜିବିଲିଟି। ଆପଣ ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଉପରକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ମୁଁ ଉପରକୁ ସ୍କ୍ରଲ୍ କରୁଛି। ଉପରକୁ ସ୍କ୍ରଲ୍ କଲା ପରେ ଏଠି ଗୋଟେ ଆପଣଙ୍କୁ ଅପସନ୍ ଦେଖାଯିବ ସବସ୍କ୍ରାଇବର କାଉଣ୍ଟ। ଆପଣଙ୍କର ଏଇ ସବସ୍କ୍ରାଇବର କାଉଣ୍ଟ ଲେଖା ହେଇଥିବ। ତା ତଳେ ଦେଖନ୍ତୁ ଗୋଟେ ବକ୍ସ ଅଛି, ତାପରେ ଲେଖା ହେଇଛି "Display the number of people subscribed to my channel"। ଏଇଟା ଆପଣଙ୍କର ଟିକ୍ ହେଇକିରି ଥିବ, ବୁଝିପାରିଲେ? ଏଇ ବକ୍ସ ଭିତରେ ଆପଣଙ୍କର ଟିକ୍ ହେଇକିରି ଥିବ, ଆପଣ ତାକୁ ଅନଟିକ୍ କରିଦେବେ। ଠିକ୍ ଅଛି? ଅନଟିକ୍ କରିଦେଲେ ଦେଖନ୍ତୁ, ମୋର ଅନଟିକ୍ ହେଇଛି, ତ ମୋର ସବସ୍କ୍ରାଇବର କାଉଣ୍ଟ ମୋର ହାଇଡ଼୍ ହେଇକିରି ଅଛି। ତ ଆପଣଙ୍କର ଟିକ୍ ହେଇକିରି ଥିବ, ଆପଣ କ'ଣ କରିବେ ନା, ସେଇ ଟିକ୍ ଚିହ୍ନଟାକୁ ହଟେଇ ଦେବେ, ଅନଟିକ୍ କରିଦେବେ। ଅନଟିକ୍ କରିଦେଲା ପରେ ଏଇଠି ଆପଣଙ୍କର ଗୋଟେ ଅପସନ୍ ଆସିବ ସେଭ୍। ବୁଝିପାରିଲେ? ମୁଁ କିଛି ବି କ୍ଲିକ୍ କରିନି, ସେଇଥିପାଇଁ ମୋର କିଛି ସେଭ୍ ଅପସନ୍ଟା ମୋର ଆସୁନି। ତ ଦେଖନ୍ତୁ, ଏଠି ମୁଁ ଯଦି କ୍ଲିକ୍ କରିଦେବି, କିଛି ଗୋଟେ ଚେଞ୍ଜେସ୍ କଲା ପରେ ଯାଇ ଆପଣଙ୍କର ଶୋ କରିବ। ଦେଖନ୍ତୁ, ମୁଁ ଯଦି ଟିକ୍ କରିଦେଲି, ଏଠି ଗୋଟେ ମୋର ପଳେଇ ଆସୁଛି ଅପସନ୍ ସେଭ୍। ଆପଣ ସେଭ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି? ତ ସାଙ୍ଗମାନେ, ଯଦି ଆପଣ ବି ଜାଣିନଥିଲେ ଆଉ ଏବେ ଜାଣିଲେ, ତାହେଲେ ଏମିତି ଆପଣଙ୍କର ସବସ୍କ୍ରାଇବର କାଉଣ୍ଟକୁ ହାଇଡ଼୍ କରିବେ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ଆମକୁ କମେଣ୍ଟ କରିକି କହିବେ, ଆମେ ଆପଣଙ୍କୁ ନିହାତି ସାହାଯ୍ୟ କରିବୁ। ଏଇ ଛୋଟ ଭିଡ଼ିଓରେ ଆପଣଙ୍କ ପାଇଁ ଛୋଟ ଇନଫର୍ମେସନ୍ ଥିଲା। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।